୩୦ ଜୁଲାଇକୁ କେରଳର ୱାୟନାଡରେ ପ୍ରବଳ ବର୍ଷା ହୋଇଥିଲା। ଏହାଦ୍ୱାରା ସେଠାରେ ଭୂସ୍ଖଳନ ହୋଇଥିଲା। ଏହି ଦୁର୍ଘଟଣାରେ ୨୫୦ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଉଦ୍ଧାର କାର୍ଯ୍ୟରେ ସେନା, ବାୟୁସେନା, ନୌସେନା ଓ ଅଗ୍ନିଶମ ବାହିନୀ ସାମିଲ ହୋଇଥିଲେ। ଏବେ ବି ମୃତ୍ୟୁର ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହି ସମୟରେ ସଂସଦ ଅଧିବେଶନ ବି ଜାରି ରହିଥିଲା। ୩୧ ଜୁଲାଇକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ଘଟଣା ଉପରେ କହିବାକୁ ରାଜ୍ୟସଭାରେ ଠିଆ ହୋଇଥିଲେ। ସେ ରାଜ୍ୟସଭାରେ କହିଥିଲେ କି କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଏପରି ଘଟଣା ହେବା ନେଇ ପୂର୍ବରୁ ରାଜ୍ୟ ସରକାରଙ୍କୁ ୱାର୍ଣ୍ଣିଂ ଦେଇଥିଲେ।
23 जुलाई को केरल सरकार को अर्ली वार्निंग भारत सरकार की ओर से दी गई थी। 23 जुलाई को, 7 दिन पहले। फिर 24 को गई, फिर 25 को गई। 26 तारीख को मान्यवर ये कहा गया कि 20 सेंटीमीटर से ज्यादा वर्षा होगी, भारी वर्षा होगी, लैंडस्लाइड होने की संभावना है, मड भी रश होकर आ सकता है और लोग इसके अंदर दबकर मर भी सकते हैं। मैं कुछ कहना नहीं चाहता था मान्यवर, मगर भारत सरकार की अर्ली वार्निंग सिस्टम पर सवाल किए गए, इसलिए मैं कहता हूं please listen us, please listen us, मत चिल्लाइए, प्लीज रीड it. जो वार्निंग भेजा है उसको पढ़िए जरा। मान्यवर, वर्षा, एक मिनट, आप सुनो भाई, मैंने ध्यान से आपको सुना है, सुनिए जरा।
No, no, please.
इस तरह से नहीं चलेगा, ये सदन है।
I will not allow.
और इस अर्ली वार्निंग सिस्टम के तहत मैं आज सदन को बताना चाहता हूं, 23 तारीख को ही मेरे ही अनुमोदन से 9 एनडीआरएफ की टीमें केरल के लिए रवाना हो गई थी कि वहां लैंडस्लाइड आ सकता है। भारत सरकार ने 9 एनडीआरएफ की टीमें विमान से वहां भेजी। मैं पूछ सकता हूं मान्यवर, इतना मुझे पूछते हैं सारे लोग, केरल सरकार ने क्या किया?
ଆହୁରି ମଧ୍ୟ ଅମିତ ଶାହ କହିଥିଲେ, ଏହି ସମୟରେ ଦୋଷ ଲଗାଇବା ଠିକ୍ ନୁହେଁ। ଏହି ସମୟ ହେଉଛି କେରଳର ସରକାରଙ୍କ ସହ ଠିଆ ହେବାର ସମୟ। କିନ୍ତୁ ଏହି ବୟାନ ପରେ ରାଜନୀତି ସରଗରମ ହୋଇଉଠିଥିଲା, କାରଣ କଥା ସରକାରଙ୍କ ସହ ଜଡ଼ିତ ଥିଲା। ଏହାର ଜବାବ କେରଳର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ମଧ୍ୟ ଦେଇଥିଲେ। ସେ କହିଥିଲେ, ଅରେଞ୍ଜ ଆଲର୍ଟ ଜାରି ହୋଇଥିଲା। ପ୍ରଥମ 24 ଘଣ୍ଟା 200 ମିଲିମିଟର ବର୍ଷା ହୋଇଥିଲା। ଏହାର ପର 24 ଘଣ୍ଟା 272 ମିଲିମିଟର ବର୍ଷା ହୋଇଥିଲା। ଯେଉଁ ବର୍ଷା ହୋଇଥିଲା ତାହା କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସତର୍କଠାରୁ ଅଧିକ ହୋଇଥିଲା। କୌଣସି ବି ରେଡ୍ ଆଲର୍ଟ ଜାରି ହୋଇନଥିଲା। କିନ୍ତୁ ଉଭୟ ପକ୍ଷରୁ ଦାବି ଜବାବ ପରେ ଏଠାରେ ସରିଯାଇନଥିଲା କଥା। ଏହାପରେ ରାଜ୍ୟସଭା ସାଂସଦ ଭି ଶିବାଦାସନ ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ପାଖକୁ ପ୍ରିଭିଲେଜ୍ ନୋଟିସ୍ ଦେଇଥିଲେ। ଏଥିରେ ସେ ଅମିତ ଶାହଙ୍କ ଠାରୁ ସ୍ପଷ୍ଟୀକରଣ ମାଗିଥିଲେ, ଯିଏକି ସିପିଆଇଏମ୍ରୁ ରାଜ୍ୟସଭା ସାଂସଦ ଅଛନ୍ତି। ଏ ହେଉଛି ସେହି ପାର୍ଟି ଯାହାର କେରଳରେ ସରକାର ଚାଲିଛି। ଏହାପରେ କଂଗ୍ରେସର ଜୟରାମ ରମେଶ ମଧ୍ୟ ଅମିତ ଶାହଙ୍କୁ ନୋଟିସ୍ ପଠାଇଥିଲେ। ଏହି ନୋଟିସ୍ରେ 2 ଅଗଷ୍ଟକୁ ପାର୍ଲିଆମେଣ୍ଟର ଦୁଇ ଗୃହରେ ଜବାବ ଦିଆଯାଇଥିଲା। ଏହି ଜବାବ ଦେଇଥିଲେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସେ ଭୂସ୍ଖଳନକୁ ନେଇ କିଛି ପେପର ସଦନରେ ଉପସ୍ଥାପନା କରିଥିଲେ, ଯେଉଁଥିରେ ପୂର୍ବରୁ ପ୍ରବଳ ବର୍ଷା ହେବା ନେଇ କୁହାଯାଇଥିଲା। ତେବେ ବର୍ତ୍ତମାନ ସମୟରେ କିଏ ମିଛ କହୁଛି, କିଏ ସତ କହୁଛି ଜାଣିବା ଅପେକ୍ଷା ଏହି ଭୟଙ୍କର ଭୂସ୍ଖଳନରେ ପ୍ରଭାବିତ ହୋଇଥିବା ଲୋକଙ୍କର ସାହାଯ୍ୟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।